ତାଳଚେର ପୋଲିସ 6 ଜଣ ଧଳାଜହର ବ୍ୟବସାୟୀଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଛି। ତାଳଚେର ନଗରରେ ଧଳାଜହର କାରବାର ଦ୍ରୁତ ଗତିରେ ବଢ଼ିବା ଫଳରେ ତାଳଚେର ସହରରେ ଦିନକୁ ଦିନ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ଅନୁଗୁଳ ଏସ୍ପିଙ୍କ ନିର୍ଦ୍ଦେଶରେ ଜିଲ୍ଲାର ବିଭିନ୍ନ ଥାନା ଧଳାଜହର ସହିତ ବିଭିନ୍ନ ନିଶା କାରବାର ବନ୍ଦ ପାଇଁ ଚେଷ୍ଟା କରିବା ସହ ଆସାମୀମାନଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଛନ୍ତି। ତାଳଚେର ଥାନା ଆଇଆଇସିଙ୍କ ନିର୍ଦ୍ଦେଶରେ ଥାନାର ଏସ୍ଆଇ ଏବଂ ଏଏସ୍ଆଇ ତାଳଚେର ନଗରରେ 6 ଜଣ ଧଳାଜହର ବ୍ୟବସାୟୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। 6 ଜଣଙ୍କ ମଧ୍ୟରେ 3 ଜଣ ମହିଳା ଓ 3 ଜଣ ଯୁବକ ଅଛନ୍ତି। ଆସାମୀମାନଙ୍କଠାରୁ ନଗଦ 4000 ଟଙ୍କା ସହିତ ଏକ ସ୍କୁଟିକୁ ଜବତ କରାଯାଇଛି। 6 ଜଣ ଆସାମୀଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରାଯାଇଛି। ତାଳଚେରରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।